ମୋର ନାଁ ହେଉଛି ସୁଖଦେବ ବିଡ଼ାର, ପୂର୍ବତନ ସରପଞ୍ଚ ଢାମଣାହାଣ୍ଡି, ବର୍ତ୍ତମାନ ସମିତି ସଭ୍ୟ, ଶୁତିପଦର ଗ୍ରାମ ପଞ୍ଚାୟତ।
ତ ଆପଣଙ୍କର ଯେଉଁ ଅଭିଯୋଗ ଆସିଥିଲା ସରପଞ୍ଚ ନାଁରେ, ତ ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସେ ସାର୍ଟିଫିକେଟ୍ ଉପରେ, ଯେଉଁ ଲୋକଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ କି ରେସିଡେଣ୍ଟ ହେଉ, ସେ ଉପରେ ମୁଁ ଶୁଣିବାକୁ ପାଉଛି କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟ ମାନେ ସେ ତ ପଞ୍ଚାୟତରେ ବସୁନାହିଁ। ସେମାନେ ସବୁବେଳେ ମୁଁ ଦେଖୁଛି ମଧ୍ୟ ସେ ଘରେ ଯାଇକରି ସିଗ୍ନେଚର୍ କରିକରି ଆଣୁଛନ୍ତି। କାଲି ମୁଇଁ ଶୁଣିଲି ଯେ ଝିଅମାନେ ଯାଇଥିଲେ ସେଠି, କି ପ୍ରକାର ଅନ୍ୟ ପ୍ରକାର ତାଙ୍କର ସହିତ କଥାବାର୍ତ୍ତା କରି ତାଙ୍କୁ ଇଏ ସିଗ୍ନେଚର୍ କଲା ନାହିଁ ବୋଲିକିରି ମୁଁ ଶୁଣୁଛି।
ଠିକ୍ ଅଛି, ଧନ୍ୟବାଦ।
ନାୟକ, ଡଙ୍ଗରି, ଶୁତିପଦର ପଞ୍ଚାୟତ।
ତ ଆପଣଙ୍କର ଅଭିଯୋଗ ଆମେ ଯେଉଁ ଶୁଣିଥିଲେ, ତ ଆପଣ ସରପଞ୍ଚକୁ ଅଭିଯୋଗ କରୁଛନ୍ତି, ତ ଆପଣଙ୍କ ଅଭିଯୋଗ, ପ୍ରପର ଅଭିଯୋଗ କ'ଣ ଅଛି?
ପ୍ରପର ଅଭିଯୋଗ କ'ଣ ହେଇଛି କହିଲେ, ମୁଁ 4-5 ଥର ହେଲାଣି ମୋ ପୁଅର ଆଧାରକାର୍ଡ଼ କରିବାର ଅଛି, ସେଥିପାଇଁ 2-4 ଥର ଗଲିନି ତାଙ୍କ ଘରକୁ। ଅଫିସରେ ଟୋଟାଲି ବସୁନାହାନ୍ତି। ଅଫିସରେ 5-6 ଥର ଗଲିନି, ସେ ଖାଲି ପାର୍ଟି ଫିଲିଂ କରିକିନା ଆସୁନାହାନ୍ତି ଅଫିସକୁ କି ସିଗ୍ନେଚର୍ ବି କରୁନାହାନ୍ତି। ଆଗୁଆ ପଚାରୁଛନ୍ତି କେଉଁ ଦଳର, ଆମକୁ ମୁଁ ଭୋଟ ଦେଇକିନା ମୁଁ କିଣିଛି, ମୁଁ ତୁମର ସିଗ୍ନେଚର୍ ଟୋଟାଲି କରିବି ନାହିଁ। ଏଇଟା ଟିକେ ତଦାରଖ ହଉ, ନହେଲେ କଲେକ୍ଟରକୁ ଟିକେ ଜଣାଇବି।
କମ୍ପ୍ଲେନ୍ କାହାକୁ ଦେଇଥିଲେ?
ଦିଆହେଇଛି, ଶନିବାର ଦିନ ଯାଇକିନା ବିଡ଼ିଓକୁ ଡାଇରେକ୍ଟ ଦେଇଛୁ ଆମେ। ବିଡ଼ିଓ କହିଲେ ଦେଖିବା, ସିଏ କହିଲେ କି ନ କହିଲେ ଆମେ ଜାଣିନୁ ସେଇଟା ଯେ ସେଇଟା ଆମେ ନହେଲେ ଡାଇରେକ୍ଟ କଲେକ୍ଟର ଟିକେ କହିଲେ ଭଲ ହୁଅନ୍ତା ଆଉ ଏ ପ୍ରଚାର ମାଧ୍ୟମରେ ଆଉ।
ମୁଁ ହେଉଛି ଫୁଲମତି ମାଝୀ, ପଞ୍ଚାୟତ ହେଉଛି ଶୁତିପଦର, ଗାଁ ଡଙ୍ଗରି।
ହେଲେ ତୁମର କମ୍ପ୍ଲେନ୍ କ'ଣ ଅଛି ସରପଞ୍ଚ ଉପରେ?
କାଷ୍ଟ।
କାଷ୍ଟ କ'ଣ certificate?
Certificate, caste certificate problem. ଘରେ ଯାଇଥିଲାରୁ ସରପଞ୍ଚର ସିଗ୍ନେଚର୍ କରିବା ପାଇଁ ତାଙ୍କେ କହିଲେ କି ସିଗ୍ନେଚର୍।
ଯାଇଥିଲେ ତୁମେ?
ହଁ, ପଞ୍ଚାୟତ ଅଫିସରେ ଯାଇଥିଲୁ, 5 ଥର ଯାଇଥିଲୁ, ହେଲେ ସେଠି ଟୋଟାଲ୍ ବସୁନାହିଁ। ଘରକୁ ଗଲା ପରେ ନେଇକିନା ସିଗ୍ନେଚର୍ କର କହିଲାରୁ ନେଇକିନା ମିସବିହେଭ୍ କଲା, ବହୁତ କିଛି କଥା ଶୁଣାଇଲା।
କିଏ, ସରପଞ୍ଚ ନା ତାର ରିଲେଟିଭ୍?
ତାଙ୍କର ଶ୍ୱଶୁର।
କ'ଣ କହିଲେ?
ତାଙ୍କେ କ'ଣ କ'ଣ କହିଲେ, ମୁଁ ସିଗ୍ନେଚର୍ କରିବି ନାହିଁ, ତୁମେ ଯେଉଁ ପାଖରେ ଯିବ, ହାରାଇ ପାଖରେ ଯିବ, ସମସ୍ତଙ୍କ ପାଖରେ ଯାଅ, ମୁଁ କରିବି ନାହିଁ କହିଲା, ଟୋଟାଲ୍ କରିବି ନାହିଁ କହିଲା, ଯାହାକୁ ଡାକି ଆଣିବ ଡାକି ଆଣ କହିଲା।
ଆପଣ ନାଁଟା?
ସାହାଦେବୀ ପୂଜାରୀ।
ଆପଣଙ୍କ ଅଭିଯୋଗ କ'ଣ ଅଛି ସରପଞ୍ଚ ନାଁରେ?
ଏଇଆ କି ଆମେ ଆଧାରକାର୍ଡ଼ ବନେଇବା ପାଇଁ, ଆଧାରକାର୍ଡ଼ ନେଇ କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ଯାଇଥିଲୁ, ତ ତାଙ୍କେ କହିଲେ ସରପଞ୍ଚର ସାଇନ୍ ଦରକାର ବୋଲିକିନା। ସରପଞ୍ଚ ପାଖରେ ଗଲାରୁ 5 ଲୋକର ସାଇନ୍ କରିକିନା ଆନ, ପରେ ମୁଇଁ କରିବି ବୋଲିଲା। ସାଇନ୍ କରି ନେଲାରୁ ନେଇକି ସେ ଲୁଚି ପଡ଼ିଲା। ତାଙ୍କ ଶ୍ୱଶୁର ଆସିକିନା ଆମକୁ ଗାଳି କରୁଥିଲା, ତମର ବାପା RTO ପାଇଁ RTO ମାଗିକିନା ଆଣିଛି, ତାର ପାଖରେ ଯାଇକିନା ସାଇନ୍ କରିବା ପାଇଁ କୁହ ବୋଲିକିନା କହିଲା।
ତ ତୁମର ଯେଉଁ ସାର୍ଟିଫିକେଟ୍ ହେଉନାହିଁ ନା, ତାହେଲେ ସମସ୍ୟା ତ ବହୁତ ସାରା ହେଉଥିବ।
ହଁ।
ତ ଏଇ ସ୍କୁଲ ଜଏନିଂ, ଏସବୁ ଜଏନିଂ, ସ୍କୁଲରେ କ'ଣ କହୁଛନ୍ତି?
ସ୍କୁଲରେ ଆମକୁ ନେଇକି 15 ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ବନାଇକିନା ଆଣିକିନା ଦିଅ ବୋଲିକିନା କହୁଛନ୍ତି।
ଆଉ ସାର୍ଟିଫିକେଟ୍ ନହେଲେ ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ।
ବର୍ତ୍ତମାନ ଦେଖୁଥିଲୁ ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ମିରର।